ନମସ୍କାର ଦର୍ଶକ ବନ୍ଧୁ, ସୁପିଲିପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟିକି ଶେଷ ଯାଏ ଦେଖନ୍ତୁ। ନମସ୍କାର। ଢେଙ୍କାନାଳ ବଜରଙ୍ଗୀ କ୍ଲବ ପାଖରେ ଥିବା ପୋଖରୀ ହୁଡ଼ାରେ ଆମେ ଫଟୋ ଉଠାଉ ଉଠାଉ ହଠାତ୍ ଦେଖିଲୁ ଅଳିଆ ଗଦାରେ ଶିବ ପାର୍ବତୀ ଓ ଗଣେଶ, ତାଙ୍କ ମୁଣ୍ଡ ଉପରେ ଥିବା ଦୁଇଟି ସାପ। ଆପଣମାନେ ଦେଖିଲେ ହଠାତ୍ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ କେଉଁ ଭଳିଆ ଚିକଚିକିଆ ମୂର୍ତ୍ତି ଓ ତାଙ୍କ ମୁଣ୍ଡରେ ଝଟକୁଛନ୍ତି ନାଗ ସାପ। ଆମେମାନେ ଫଟୋ ଉଠାଉ ଉଠାଉ ହଠାତ୍ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ପ୍ରଭୁ କୃପା ଲାଭ କରନ୍ତୁ। ଏମିତି ପୋଖରୀ ହୁଡ଼ାରେ ବୁଲୁ ବୁଲୁ ଆମେ ହଠାତ୍ ଦେଖିଲୁ ଅଳିଆ ଗଦା ଉପରେ ମୂର୍ତ୍ତିଟିଏ କ'ଣ ପଡ଼ିଛି। ଆମେ ହଠାତ୍ ଦେଖୁ ଦେଖୁ ଆମର ସାଙ୍ଗ ଭାଇ ଜଣେ ଦେଖିଲେ, ହଠାତ୍ ଦେଖିଲେ ଯେ ଶିବ ପାର୍ବତୀଙ୍କ ମୂର୍ତ୍ତି ଓ ତାଙ୍କ ମୁଣ୍ଡରେ ସାପ ଚଟକୁ ଥିଲା। ତାଙ୍କ ପାଖରେ ବି ଗଣେଶ ବସିଛନ୍ତି ସେ ମୂର୍ତ୍ତି ପାଖରେ। ଆମର ଭାଇ ଦେଖୁଛନ୍ତି, ଦେଖନ୍ତୁ ଆମ ଭାଇ ଜଣକ ସେ ମୂର୍ତ୍ତିକୁ ଦେଖୁଛନ୍ତି, ଆମେ ବି ଦେଖୁଛୁ। ଆପଣମାନଙ୍କ ଅନୁରୋଧ, ଆପଣମାନେ ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ ଯେ ଅଳିଆ ଗଦାରେ ଶିବ ପାର୍ବତୀଙ୍କର ମୂର୍ତ୍ତି କେମିତି ମାନେ ରହିଅଛି। ଏ ମୂର୍ତ୍ତିକୁ କେଉଁ ପାଗଳ ଆଣି ପକେଇଛି କିମ୍ବା ଠାକୁରଠୁ ନିଜେ ଆବିର୍ଭାବ ହୋଇଛନ୍ତି, ସେ କଥା ଆମେ ଜାଣିପାରୁନାହୁଁ। ଆପଣମାନେ ଗେସ୍ କରନ୍ତୁ ଯେ ଠାକୁରଙ୍କ ମୂର୍ତ୍ତି ଏ ଅଳିଆ ଗଦାକୁ ଆସିଲା କେମିତି। ସ୍ଥାନୀୟ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି କିଏ ଭୁଲରେ ଏ ମୂର୍ତ୍ତିକୁ ଆଣି ଏମିତି ଅଳିଆ ଗଦାରେ ପକାଇ ଦେଇଛନ୍ତି, ତ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଏଇ ମୂର୍ତ୍ତିକୁ ନେଇ କୌଣସି ମନ୍ଦିରରେ ଦେଇଦିଅନ୍ତୁ। ଆପଣମାନଙ୍କର ନିଶ୍ଚୟ ଠାକୁର ମଙ୍ଗଳ କରିବେ। ମହାଦେବ ଶିବଙ୍କର ମୂର୍ତ୍ତିକୁ ଏମିତି ଅଳିଆ ଗଦାରେ ପକାନ୍ତୁ ନାହିଁ, ତାଙ୍କର ନିଶ୍ଚୟ ଉଦ୍ଧାର କରନ୍ତୁ ଓ ମନ୍ଦିରରେ ଦେଇ ପ୍ରଭୁ କୃପା ଲାଭ କରନ୍ତୁ। ଆପଣମାନଙ୍କୁ ଆମର ବିଶେଷ ଅନୁରୋଧ। ସୁପିଲିପି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏହି ଭିଡ଼ିଓ ଦେଖିଥିବାରୁ।
ରୁଦ୍ରାୟନା କ'ଣ ଶଙ୍ଖ ଟିକେ ଥୋଇ ଦେଇଛନ୍ତି, କୋଉଠୁ ଆଣିକି ପାଗଳା ଫାଗଳା ଥୋଇ ଦେଇଛି।
ନାଇଁ ମ, ଯାହା ହେଲେ ଦେଖ, ଏଠି ଯାହା ଗୋଟେ ସ୍ଥାପନ ହବ।
ଶିବ ପାର୍ବତୀ।
ହଁ, ଏଠି ଗଛଟା ଅଛି।
ହଁ, ଏବେ ନହେଲେ ଭବିଷ୍ୟତରେ ହବ ଆଉ।
ପିତ୍ତଳରେ ତିଆରି ହେଇଛି ନା?
ନାଗରିକା ପିତ୍ତଳ।
ପଥରରେ ତିଆରି ହେଇଛି?
ମାଟି ପଥର। ପଥର।
ଉପରେ ନାଗ ପଥର ନୁହଁ। ଶୁଣି ଇଏ କିଏ ହଉ।